ଜମିରେ ଆପଣ ଚାଷ କରୁଛନ୍ତି। ସବୁବେଳେ ଏଇ ଭାରତ ବର୍ଷକୁ, ଆମ ପେଟକୁ ଆପଣମାନେ ଖାଇବାକୁ ଦଉଛନ୍ତି, ବୁଝିପାରିଲେ ନାହିଁ?
ବିଦ୍ୟା ନାୟକ ସ୍ତ୍ରୀ ତ? ନମିତା ନାୟକ।
ହାତ ଗୋଡ଼ ବେଶୀ ଚଳୁନଥିଲେ, ସେମାନେ ବହୁ ମୂଲ୍ୟ ସବୁ ବହୁତ ଗୋଟେ ଫରେନ୍ ବିଦେଶୀ ଲୋକ ସବୁ ମରିଯାଇଥିଲେ। ଆଉ ଆମ ଦେଶରେ ଯୋଉ ଲୋକ ମରିଥିଲେ, ସେମାନେ ମଧ୍ୟ କ'ଣ, ସେମାନଙ୍କ ପାଖରେ ସବୁ ରୋଗ ପ୍ରତିଷେଧ କ୍ଷମତା ସେମାନଙ୍କ କମ୍ ଥିଲା। ଯେମିତି ସାର୍ କହୁଥିଲେ ଯେ ଆମମାନେ ଯଦି କାମ କରିବୁ, ଘଣ୍ଟା ଠିଆ ହେଲେ ଆମେ ଠିଆ ହେଇପାରୁନୁ, ପଡ଼ିଯିବୁ। ବଟ୍ ଆପଣ ଯଦି କାମ କରିବେ, ଦିନକୁ 8 ଘଣ୍ଟା ଧରି ସୂର୍ଯ୍ୟ କିରଣରେ ବା ବହୁତ ଉତ୍ତାପରେ ମଧ୍ୟ କରିପାରିବେ। କାହିଁକି ଯେ ଆପଣମାନେ ଥିବା ଯୋଗୁଁ ହିଁ ଏଇ ପୃଥିବୀ ବଞ୍ଚିଛି। ଗୋଟେ କୃଷକ ଆଗ କ'ଣ ହଉଥିଲା ନା, ସବୁ ସାହୁକାରୀ ଢାଞ୍ଚା ଥିଲା।
ଟିକେ ସେପଟେ ଚାହାନ୍ତୁ।
ଆସ, ଏପଟକୁ ଆସ, ନିଅ, ହାତରେ ନିଅ।
ସେଟା ଧରନ୍ତୁ, ଫଟୋ ଉଠିଥା ପରେ ନେବେ।
ଏପଟେ ଦେଖ, ଏପଟେ ଦେଖ।
ଏପଟେ ଟିକେ ଦେଖ, ଦେଖ ଟିକେ।
ମୁହଁଟା ଟିକେ ସିଆଡ଼କୁ। ବହୁତ ଓଜନ ହେଇଛି, ଧୀରେ ଧୀରେ କର।
ଆପଣ ପରିଚୟ?
ମୋର ନାମ ଡକ୍ଟର ସୁତନ କୁମାର ଶତପଥୀ, କୃଷି ବିଜ୍ଞାନ କେନ୍ଦ୍ର କେଭିକେ ଗଞ୍ଜାମ 1, ଭଞ୍ଜନଗରର ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍।
Sir, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଏଇଠି ଅନୁଷ୍ଠିତ ହେଇପାରିଲା, ଯେଉଁ ଆମର ଜିରାବାଡ଼ି ଗ୍ରାମ ପଞ୍ଚାୟତରେ ଏ ଯେଉଁ awareness cum training program on plant genetic resources conservation, on improving nutritional and livelihood security of farmers, ଯେଉଁଟାକି ପ୍ରାୟ 8 ଘଣ୍ଟା 10 ଘଣ୍ଟା ଗାଁର ଲୋକ ଏଠିକି ଆସି ଉପସ୍ଥିତ ରହିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ତା ସହିତ ଆମର ଏଇ ଯେଉଁ ବ୍ଲକର ବିଡ଼ିଓ ମହୋଦୟ ଏବଂ ଆମର ସରପଞ୍ଚ ମହୋଦୟ ଏବଂ ଆମର ଏନ୍ବିପିଜିଆର୍ରୁ ଆସିଥିବା ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଏବଂ ଆମର ଚିଫ୍ ଟେକ୍ନିକାଲ ଅଫିସର ଡକ୍ଟର ସ୍ମିତା ଲେଙ୍କା ଏବଂ ଆମର ଡକ୍ଟର ଡିଏନ୍ ପାଣି ସାର୍ ସମସ୍ତେ ଆସିକି ଉପସ୍ଥିତ ଥିଲେ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ। ଏଇ ଯେଉଁ ପ୍ରୋଗ୍ରାମଟି ଯେଉଁ ହେଲା, ବିଭିନ୍ନ ଆମର ଯେଉଁ ଦେଶୀ କିସମ, ଯେଉଁଟାକି ଆମର ସେଣ୍ଟେଡ଼ ରାଇସ୍ ହେଉ କିମ୍ବା ଆମର ଯେଉଁ ଦେଶୀ ଧାନ ହେଉ, ସେଇଟା ସବୁ ଲୋପ ଯେଉଁ ପାଇଗଲାଣି, ତା ଉପରେ ବିଶେଷ କରି ଚର୍ଚ୍ଚା ହେଇପାରିଲା ଏଇ କାର୍ଯ୍ୟକ୍ରମରେ। ଯେଉଁ ଯେଉଁ ଭେରାଇଟି ଯାକ ଲୋପ ପାଇଯାଉଛି, ତାକୁ କେମିତି ଆମେ ସଂରକ୍ଷଣ କରିବା, କନଜର୍ଭ କରିବା, ଆଗାମୀ ଭବିଷ୍ୟତରେ ଏଇ ଗଞ୍ଜାମ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ସେଇ ଭେରାଇଟି କେମିତି ଆମେ ରଖିପାରିବା ଏବଂ ଆମେ ତାର ସଦୁପଯୋଗ କରିପାରିବା, ତା ଉପରେ ଆଲୋଚନା କରାଗଲା। ଏବଂ ଆମର ବିଭିନ୍ନ ଯେଉଁ ରୋଗ ପୋକ ଲାଗୁଛି କିମ୍ବା ଆମର ତା'ର ଯେଉଁ ସମସ୍ୟା ରହୁଛି ଧାନ ଓ ଅଣଧାନରେ, ତା'ର ପ୍ରତିକାର କେମିତି କରିବେ, କେମିତି ଆମର ଦେଶୀ ଉପାୟରେ ଏବଂ ଆମର ଯେଉଁ କେମିକାଲ ଛାଡ଼ିକି ଅନ୍ୟ ଉପାୟରେ ଟ୍ରାଇକୋ କାର୍ଡ଼ ହେଉ, ଫେରୋମୋନ୍ ଟ୍ରାପ୍ ହେଉ କିମ୍ବା ଆମର ଯେଉଁ ଲାଇଟ୍ ଟ୍ରାପ୍ ହେଉ, ତା ଉପରେ ଆଲୋକପାତ କରାଗଲା। ଏବଂ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ଏବେ ହେଉଛି ଆମର ଜିଲ୍ଲାରେ, ରାଜ୍ୟରେ, ଦେଶରେ, ତା ଉପରେ ଆମେ ଆଭିମୁଖ୍ୟ ରଖିଲୁ। ଜଳବାୟୁ ପରିବର୍ତ୍ତନ ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି, କେମିତି ଆମେ ତା'ର ଚାଷ କାର୍ଯ୍ୟକୁ କେମିତି ଆମେ ଚାଷୀ ଭାଇମାନଙ୍କୁ ବୁଝେଇଲୁ କି କେଉଁ ଭେରାଇଟି କରିବେ, କ'ଣ କରିବେ, କେମିତି ଚାଷ କାର୍ଯ୍ୟକୁ ଆପଣେଇବେ, ସେଇଟା କଲେ ଆମର କେମିତି ଚାଷୀ ଭାଇମାନେ ଉନ୍ନତି ହେବ, ତା ଉପରେ ଆମେ ଆଲୋକପାତ କରାଗଲା। ଏବଂ ପରିଶେଷରେ ଆମର ବିଡ଼ିଓ ସାର୍ ମହୋଦୟ, ଅନୁପ ସାର୍ ଏବଂ ଆମର ସରପଞ୍ଚ ସାର୍ ସରୋଜ ମହୋଦୟଙ୍କୁ ଆମେ ଧନ୍ୟବାଦ କରିବା। ସିଏ ବିଶେଷ ମୂଲ୍ୟବାନ ସମୟ ଦେଇ ସମସ୍ତଙ୍କୁ ଉଦ୍ବୋଧନ କଲେ। ଆଉ ଆମର ଏନ୍ବିପିଜିଆର୍ ତରଫରୁ, କୃଷି ବିଜ୍ଞାନ ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରିଲୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଏଇଟା ଏସ୍ସି ସ୍କିମ୍ରେ ଆମେ ଅନୁଷ୍ଠିତ ହୋଇପାରିଲା, ଯେଉଁଟାକି ଆମର ଛୋଟ ଛୋଟ ଇମ୍ପ୍ଲିମେଣ୍ଟ କିଛି ଥିଲା। ଗୋଟେ ସ୍ପ୍ରେୟାର ଦେଲୁ ଆଉ ଗୋଟେ ଫାଉଡ଼ା ଦେଲୁ ଏବଂ ଆମର ଯେଉଁ ବିଭିନ୍ନ ଚାରା କିସମ ହାଇବ୍ରିଡ଼ ଯେଉଁଟାକି ଅଛି, ଆମର ଅମୃତଭଣ୍ଡା ଚାରା ହେଉ, ବାଇଗଣ ଚାରା ହେଉ, ଆଉ ଗୋଟେ ଭଲ ଭେରାଇଟି ଯେଉଁଟା ଆମେ ଧାନର ବି ଦେଲୁ ଏବଂ ହରଡ଼ର ବି ବହୁତ ଭଲ ଭେରାଇଟି ଦେଲୁ। ଚାଷୀ ଭାଇମାନଙ୍କୁ ଗୋଟେ କିଟ୍ ଆକାରରେ ସମସ୍ତଙ୍କୁ ଦିଆଗଲା। ଆଉ ଆଗକୁ ବି ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ତାକୁ ଆସୁରାନ୍ସ ବି କଲୁ।
ଭବିଷ୍ୟତରେ ତାଙ୍କର ଯାହା ବି ଆଉ ସମସ୍ୟା ରହୁଛି, ତାକୁ ଆମକୁ ସିଧାସଳଖ ଆମ ସହିତ ଯୋଗାଯୋଗ କରିବେ ଏବଂ ପର ଷ୍ଟେଜରେ ଆମେ ତାଙ୍କୁ ଯଦି କିଛି ଟ୍ରେନିଂ ଫ୍ରେନିଂ ଦରକାର ପଡ଼ୁଛି କିମ୍ବା ଆମର କିଛି ଡେମନଷ୍ଟ୍ରେସନ୍ ଦରକାର ପଡ଼ୁଛି, ଆମେ ନିହାତି ନିଶ୍ଚୟ କରିବୁ। ଆଉ ଏଇ ଯେଉଁ ଜଗନ୍ନାଥ ପ୍ରସାଦ ଜିଲ୍ଲାରେ, ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ଆମର ଚାରୋଟି ଗାଁରେ ନିକିରା ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ଉପରେ ପ୍ରୋଜେକ୍ଟ ଚାଲିଛି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ତରଫରୁ। ଆମେ ନିହାତି ଆଗକୁ ଆମେ ଚାଷୀ ଭାଇ ଭଉଣୀମାନଙ୍କର କେମିତି ଆର୍ଥିକ ମାନେ ସୁଦୃଢ଼ ହେବ, ତାକୁ ଆମେ ନିହାତି ଚିନ୍ତା କରିବା। ଏତିକି କହିକି ମୁଁ ରହୁଛି, ଧନ୍ୟବାଦ।
ହସ ଟିକେ ହସ।
ଆପଣ ପରିଚୟ?
ମୁଁ ଡକ୍ଟର ଦୀପ୍ତିରଞ୍ଜନ ପାଣି, ରାଷ୍ଟ୍ରୀୟ ପାଦପ ଅନୁସନ୍ଧାନ ବ୍ୟୁରୋର ପ୍ରଧାନ ବୈଜ୍ଞାନିକ ହିସାବରେ କଟକ ସ୍ଥିତ ରିଜିଓନାଲ ଷ୍ଟେସନରେ କାମ କରେ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଆମେ ଏଇଠି କରୁଛୁ, ଜଗନ୍ନାଥ ପ୍ରସାଦ ବ୍ଲକର ସେଇ ଜିରାବାଡ଼ି ଗ୍ରାମରେ, ଏଥିରେ ଆମେ ଦେଶୀ ତଥା ଲୋପ ପାଇଯାଉଥିବା ବିହନ ଗୁଡ଼ିକ ବିଷୟରେ ତା'ର ସଂରକ୍ଷଣ କରିବା ପାଇଁ ତଥା କିଛି ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଥିରେ ଆମେ ବିଭିନ୍ନ ଗାଁରୁ 100 ଜଣ ଚାଷୀଙ୍କୁ ଏକତ୍ରିତ କରିଛୁ। ସେଥିରେ ପ୍ରଥମେ ଗୋଟେ ସଚେତନ କରାଇବୁ ଯେ ଦେଶୀ ବିହନର କ'ଣ ସବୁ ମହତ୍ତ୍ୱ ଅଛି। ଯେମିତିକି ଦେଶୀ ବିହନ ଆମ ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଯଦିଓ ଏଇ ପ୍ରତ୍ୟେକ ଦେଶୀ ବିହନକୁ ଆମେ ଅନ୍ୟୁନ 4,50,000ରୁ ଅଧିକ ବିହନ ଆମର ଭାରତ ଦିଲ୍ଲୀରେ ଥିବା ଜିନ୍ ବ୍ୟାଙ୍କରେ ସଂରକ୍ଷିତ ରଖାହେଇଛି, କିନ୍ତୁ ଚାଷୀମାନେ ତାକୁ ନିଜ କ୍ଷେତରେ ଯଦି ଚାଷ କରନ୍ତି, ତାହେଲେ ଜଳବାୟୁ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ସେମାନେ ଜଳବାୟୁ ସହିତ ତାଳ ଦେଇ ଚାଲୁଥିବେ। ତ ସେଇ ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ଆମେ ଏଇ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ କରେଇଲୁ ପ୍ରୋଗ୍ରାମଟି। ଏଥିରେ ଆମେ କିଛି ଚାଷୀମାନଙ୍କୁ କ୍ଷେତରେ ବ୍ୟବହାର କରୁଥିବା ଛୋଟ ଛୋଟ କୃଷି ଯନ୍ତ୍ରପାତି ମଧ୍ୟ ପ୍ରଦାନ କଲୁ। ତା ସହିତ କିଛି ଚାରା ଏବଂ ମଞ୍ଜି ମଧ୍ୟ ଦେଲୁ, ଯାହାଫଳରେ ସେମାନେ ଏହାର ମହତ୍ତ୍ୱ ବୁଝିବେ ଏବଂ ଆଗକୁ ଏଇ ଯେଉଁ ଦେଶୀ ବିହନକୁ ସଂରକ୍ଷଣ ନିଜ ନିଜ ଚେଷ୍ଟାରେ ସଂରକ୍ଷଣ କରିବେ। ଧନ୍ୟବାଦ।
ତ ଏଇଟା ସୁବିଧା ହେବ। ଆପଣ ପରିଚୟ?
ମୁଁ ସରୋଜ କୁମାର ନାୟକ, ଜିରାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତା ଉପରେ କ'ଣ କହିବେ?
ଆଜି କୃଷକମାନଙ୍କର ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ହେଇଥିଲା ଆମ ବ୍ଲକ ତରଫରୁ। ଆମର ଯେଉଁଟାକି ସେଣ୍ଟର ବା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ଆଉ ଦିଲ୍ଲୀରୁ ଜଣେ ମ୍ୟାଡ଼ାମ୍ ଆଉ ଆମର କେବିକେର ଜଣେ ସାର୍ ଆସି ମୋତେ କହିଥିଲେ ଯେ ସାର୍, ଆମର ବ୍ଲକରେ ଏଇଠି ଗୋଟେ କାର୍ଯ୍ୟକ୍ରମ କରିବା। ଏଣୁ 100 ଜଣ ଆମର ଫାର୍ମର କୃଷକ ବନ୍ଧୁମାନଙ୍କୁ ବା ମା ମାଉସୀମାନଙ୍କୁ ନେଇକି ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଯେଉଁ ପୁରାତନ ସବୁ ବିହନ ରହୁଛି ବା ଯେଉଁ ପୁରାତନ ସବୁ ବିଭିନ୍ନ ପ୍ରକାର ସବୁ ମଞ୍ଜି ରହୁଛି, ତା'ର ପୁନଃକରଣ କେମିତି ଆଉଥରେ ଭରପୁର ହେଇପାରିବ ଆଉ ତା'ର ଉପଯୁକ୍ତ ବିନିଯୋଗ ହୋଇପାରିବ। ଆଜିକାଲି ଯେଉଁ ଉନ୍ନତ କିସମର ବିହନ ବା ହାଇବ୍ରିଡ଼ ବିହନ, ଏହା ଆମ ପ୍ରତି କିପରି କୁପ୍ରଭାବ ପକାଉଛି ଆଉ ଆଗକାଳିଆ ସବୁ ବିହନ ଗୁଡ଼ାକ ଆମ ପାଇଁ ଆମ ଶ୍ରେୟ କେମିତି, ସେଇ ବିଷୟରେ ସବୁ ଆମର ବିଭିନ୍ନ ପ୍ରକାର ରିସର୍ଚ୍ଚ ପର୍ସନ୍ ମାନେ ସବୁ ଆମ କୃଷକ ଭାଇ ଆଉ ମାଆମାନଙ୍କୁ ସବୁ ଉଦ୍ବୋଧନ ଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ପୁରାତନ ପ୍ରଥାକୁ ଆପଣେଇ ସେଇ ଯେଉଁ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ମଞ୍ଜି ଅଛି, କାରଣ ଗୋଟେ ପ୍ରକାର ଚାଷ ଜମି ବା ଗୋଟେ ପ୍ରକାର ଧାନ ଚାଷ କରିବା ଦ୍ୱାରା ଲୋକମାନେ ସେଇଟା ଖାଇବା ଯେ ନାପସନ୍ଦ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର କିସମର ଧାନ କରିବା ଯେଉଁଟାକି ଉନ୍ନତମୂଳକ ଜିନିଷ ହେଇପାରିବ, ଲୋକମାନଙ୍କୁ ସେଇଟା ସୁହାଇ ପାରିବ ଆଉ ଭଲ ଲାଗିପାରିବ। କାରଣ କୃଷକ ହେଉଛି ଆମର ବନ୍ଧୁ। ଯେ କୃଷକ ଚାହିଁଲେ ଆମର ଏଇ ଯାହା ଯେଉଁ ଆଜିକାଲି ଯେଉଁ ପରିବର୍ତ୍ତନ ହେଉଛି ବା ଜଳବାୟୁ ପରିବର୍ତ୍ତନ ହେଉଛି, ସେଇ ଭିତ୍ତିକ କିଛି ସମ୍ବନ୍ଧୀୟ ସବୁ ସାର୍ମାନେ ସବୁ ଆୱାରନେସ୍ ପ୍ରଦାନ କରିଥିଲେ କୃଷକମାନଙ୍କୁ ଯେ ଯେଉଁ ମରୁଡ଼ି ହେଉଛି, ଜଳର ଅଭାବ ହେଉଛି, ଆଉ ସେଇଥିପାଇଁ ଯେ ପଲିଥିନ୍କୁ ବ୍ୟବହାର କରି କେମିତି ଆମେ ସବୁ ଛାତ ଥାଉ ବା ମାଟି ଥାଉ ବା ନଥାଉ ବା ଆମର କିଛି ଟିକେ ଯେଉଁ ସ୍ୱଳ୍ପ ଜାଗା ଅଛି, ସେଇ ଜାଗାରେ ମଧ୍ୟ କେମିତି ସବୁ କିଛି କାର୍ଯ୍ୟ କରି ଆଉ କୃଷକ ଭାଇମାନେ କେମିତି ବଞ୍ଚିପାରିବେ, ଆଉ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଚାରା ବଣ୍ଟନ ହେଇଥିଲା, ଆଉ କିଛି କୃଷି ଉପକରଣ ମଧ୍ୟ ବିତରଣ ପ୍ରଦାନ କରାଯାଇଥିଲା। ଏଥିରେ ଆମ ବ୍ଲକର ବିଡ଼ିଓ ସାର୍ ଆଉ କୃଷି କେନ୍ଦ୍ରରୁ ଆସିଥିବା ଆମର ଜଣେ ସାଇଣ୍ଟିଷ୍ଟ ଆଉ କିଛି ରିସର୍ଚ୍ଚ ପର୍ସନ୍, ଏତଦ୍ ବ୍ୟତୀତ ଆମ କେନ୍ଦ୍ରର ଜଣେ ମ୍ୟାଡ଼ାମ୍ ମଧ୍ୟ, ଯିଏକି ସ୍ମିତା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ପ୍ରଧାନରେ ଆଜି ଗୋଟେ ସୁନ୍ଦର ଗୋଟେ କୃଷି ମେଳା ହେଇଥିଲା। ଏଥିରେ 100 କୃଷକକୁ ଆୱାରନେସ୍ କରାହେଇଛି ଯେ କୃଷି ଏକ ଗୋଟେ ସାଧାରଣ ଜିନିଷ ନୁହଁ, କାରଣ କୃଷକ ଦ୍ୱାରା ଏଇ ସମସ୍ତଙ୍କ ପେଟ ପୋଷି ହେଇପାରୁଛି। ତେଣୁ ଆପଣମାନେ ଯଦି କୃଷିର ମାନ ବୃଦ୍ଧି କରିପାରିବେ, ଆଗକୁ ଆହୁରି ବଢ଼ିପାରିବେ, କାରଣ ସରକାରଙ୍କ ସହାୟତାରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଯୋଜନା ଅଛି, ସେ ଭିତରେ ମଧ୍ୟ ବିତରଣ କରିଥିଲେ। ତେଣୁ ସେ ଜିନିଷକୁ କୃଷକମାନଙ୍କୁ ନ୍ୟସ୍ତ କରାହେଇଥିଲା, କୃଷକମାନଙ୍କୁ ଆପାଇଥିବା ବିଭିନ୍ନ ପ୍ରକାର ସବୁ ଜିନିଷକୁ ଆବଣ୍ଟନ କରାହେଇଥିଲା, ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆଗକୁ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରଦାନ କରାହେବ, ବିଭିନ୍ନ ପ୍ରକାର ସବୁ ଉପକରଣ ପ୍ରଦାନ କରାହେବ, ଆପଣଙ୍କୁ ସୁହାଇଲା ଭଳିଆ ସବୁ ଜିନିଷ କରାହେବ, ଆଉ ବିଭିନ୍ନ ପ୍ରକାର ସାର୍ମାନଙ୍କର ସହାୟତା ପ୍ରଦାନ କରିଥିଲେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ନମସ୍କାର।